ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଜି ଆମେ କରିବା କୋବି ପକୋଡ଼ି, ଫୁଲକୋବି ପକୋଡ଼ି। ଆପଣ ତ ପକୋଡ଼ା ବହୁତ ଜାଣିଥିବେ, ବହୁତ ଭେରାଇଟିର ଅଛି। ଆଜି ଆମେ ପକୋଡ଼ି କରିବା। ତାକୁ ଏମିତି ଛୋଟ ଛୋଟ କରିକି ଫୁଲକୋବିକୁ କାଟିଦେବେ। ତାପରେ ଏଇଠି ନେଇଛି ପିଆଜ, ଗୋଟେ ପିଆଜ ନେଇଛି, ଅଳ୍ପ ଧନିଆ ପତ୍ର, ଏଇଠି ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚିକି ନେଇଛି। ଦର ଛେଚା କରିବେ, ବେଶୀ ପାଲିସ କରିକି ତାକୁ ଛେଚିବେନି। 2 ଚାମଚ ନେଇଛି। ଜୁଆଣି ଅଳ୍ପ ନେଇଛି, ସ୍ୱାଦ ଅନୁସାରେ ଲୁଣ। ଆଉ ଏଇଠି ଗୋଟେ ଗିନା ବେସନ ନେଇଛି, ବଡ଼ 2 ଚାମଚ ନେଇଛି ଏଇଠି ଚାଉଳ ଗୁଣ୍ଡ। ଚାଲନ୍ତୁ ପ୍ରସ୍ତୁତ କରିବା। ଏଇଠି ଯେଉଁ କୋବି ନେଇଛି, ଏଇଠି ସବୁତକ ଆପଣ ୟାକୁ ପକାଇଦେବେ। ଯାହା ସବୁ ରଖିଥିଲି ଏଇଟା ସବୁ ପକାଇଦେବେ। ଦେଖନ୍ତୁ, ଏଇଠି ମୁଁ ସବୁ ପକାଇ ଦେଇଛି। ଏମିତି ପକାଇଦେବେ, ତାପରେ ତାକୁ ଭଲରେ ଗୋଳେଇ ଦେବେ। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଳେଇବେ, ଯେମିତି କୋବିରେ ଆମର ବେସନଟା ଭଲରେ ଯେମିତି ଗୋଳେଇ ହେଇଯିବ। ଯଦି ବି ଦରକାର ହେବ, ଦେଖିବେ ଯଦି ବେସନ କମ୍ ଲାଗୁଛି ଆପଣଙ୍କୁ, ତାହେଲେ ଆଉ ଟିକେ ବେସନ ଦେଇପାରିବେ। ଏମିତି ଗୋଳେଇ ଦେବେ, ତାପରେ ଅଳ୍ପ ଅଳ୍ପ ପାଣି ଦେବେ। ଦେଖନ୍ତୁ, ମୁଁ ଏଇଠି ଭଲ ଭାବରେ ଗୋଳେଇ ଦେଇଛି। ମୋତେ ଲାଗୁଛି ଆଉ ଟିକେ ବେସନ ଏଇଠି ଦରକାର ହେବ, କାହିଁକିନା ଏଇଠି ଭଲରେ କୋଟିଂ ହେଇନି କୋବିରେ। ତାପରେ ଆପଣ ଆଉ 2 ଚାମଚ ପକାଇକି ତାକୁ ଗୋଳେଇ ଦେବେ। ଅଳ୍ପ ଟିକେ ଏମିତି ପାଣି ପକାଇଦେବେ, ଚାମଚ 2 ଚାମଚ। ତାପରେ ତାକୁ ଭଲରେ ଏମିତି ଗୋଳେଇ ଦେବେ। ଦେଖନ୍ତୁ, ମୁଁ ତାକୁ ଭଲରେ ଗୋଳେଇ ଦେଇଛି। ଆଉ ଏଇଠି ତେଲ ଗରମ ବି କରିଦେଇଛି। ତେଲ ଆମର ଗରମ ହେଇଗଲାଣି। ତାପରେ ଆମେ ଏଇଠି ପକୋଡ଼ି ପକାଇବା। ଟିକେ ପାଣି ହାତ ହେଇକି ଏମିତି ନେବେ ଛୋଟ ଛୋଟ, ତାକୁ ଟିକେ ଏମିତି ଚାପିଦେବେ। ଦେଖନ୍ତୁ, ଏମିତି କରିକି ଯେମିତି ଆପଣ ପକୋଡ଼ି ଯେମିତି କରନ୍ତି ଛୋଟ ଛୋଟ କରିକି ସେମିତି ପକାଇବେ। ଦେଖନ୍ତୁ, ଏମିତି ଫ୍ଲେମ୍ ଆପଣ ହାଇ ରଖିବେନି, କାହିଁକି ନା ଉପର କଲର୍ ହେଇଯିବ, ଭିତର କଞ୍ଚା ରହିଯିବ, କୋବି ସିଝିବନି ଆମର। ସେଥିପାଇଁ ଆପଣ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଛାଣିବେ। ଆପଣଙ୍କ ପସନ୍ଦ ଅନୁସାରେ ଛୋଟ ବଡ଼ କରିପାରିବେ। ଏମିତି କରିକି ସବୁ ପକାଇଦେବେ। ତାପରେ ଟିକେ ହେଇଗଲା ପରେ ତାପରେ ଆମେ ତାକୁ ଲେଉଟେଇବା। ଦେଖନ୍ତୁ, ଆମର ଏଇଠି ଟିକେ କଲର୍ ହେଇଗଲାଣି। ତାପରେ ଆମେ ତାକୁ ଲେଉଟେଇବା। ଫ୍ଲେମ୍କୁ ଆପଣ ମିଡ଼ିୟମରେ ରଖିବେ, କାହିଁକିନା ଏଇଟା ଟିକେ ସିଝିବ, ଟିକେ କୋବିଟା ଆମର ସିଝିବ। ତାପରେ କଲର୍ ହେଇଗଲେ ଆମେ ତାକୁ କାଢ଼ିଦେବା। ଦେଖନ୍ତୁ, ଆମର ଏଇଠି ହେଇଗଲାଣି, ଭଲରେ କଲର୍ ବି ହେଇଗଲାଣି, ବ୍ରାଉନ୍ କଲର୍ ହେଇଗଲାଣି। ଏଥରକ ଆମେ ଆକୁ କାଢ଼ିଦେବା। ବାକି ତକ ଆପଣ ଏମିତି କରିବେ ସବୁ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଫୁଲକୋବି ପକୋଡ଼ି। ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ରହୁଛି, ନମସ୍କାର।